ନମସ୍କାର, ଆପଣ ସମସ୍ତଙ୍କୁ କ୍ୱିକ୍ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରକୁ ଇଲେକ୍ଟ୍ରୋନିକ୍ ସିଟି ବୋଲି କୁହାଯାଏ? Option A New Delhi, option B Mumbai, option C Bengaluru, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗାଲୁରୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୁଏ? Option A Odisha, option B Chhattisgarh, option C Jharkhand, option D Bihar. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଝାଡ଼ଖଣ୍ଡ। ତୃତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ National Gallery of Modern Art and Museum ରହିଅଛି? Option A Rajkot, option B Mumbai, option C New Delhi, option D Bangalore. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନୂଆଦିଲ୍ଲୀ। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ସ୍ଥାପିତ ହୋଇଥିଲା? Option A Paschimbanga, option B Bihar, option C Tamil Nadu, option D Uttar Pradesh. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ପଞ୍ଚମ ପ୍ରଶ୍ନଟି ହେଉଛି, ପୃଥିବୀ ପ୍ରସିଦ୍ଧ ଦିଲୱାରା ମନ୍ଦିର କେଉଁଠାରେ ଅବସ୍ଥିତ? Option A Odisha, option B Rajasthan, option C Gujarat, option D Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଷଷ୍ଠ ପ୍ରଶ୍ନଟି ହେଉଛି, ପୃଥିବୀରେ କୋଇଲା ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପ୍ରଥମ। ଏହାର ସଠିକ୍ ଉତ୍ତରଟି ହେଉଛି ଚତୁର୍ଥ। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ପରମାଣୁ କାରଖାନା କେଉଁ ସହରରେ ଅବସ୍ଥିତ? Option A Tarapur, option B Kalpakkam, option C Kudankulam, option D Narora. ଏହାର ସଠିକ୍ ଉତ୍ତରଟି ହେଉଛି ଏ ତାରାପୁର। ଅଷ୍ଟମ ପ୍ରଶ୍ନଟି ହେଉଛି, ଭାରତର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? Option A New Delhi, option B Chennai, option C Mumbai, option D Kolkata. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ନବମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ବୁଦ୍ଧ ସ୍ତୂପର ନାମ କ'ଣ? ଅପସନ୍ ଏ ସାଞ୍ଚି ସ୍ତୂପ, ଅପସନ୍ ବି ଧାମେକ ସ୍ତୂପ, ଅପସନ୍ ସି କେଶରିଆ ସ୍ତୂପ, ଅପସନ୍ ଡି ଅମରାବତୀ ସ୍ତୂପ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଶରିଆ ସ୍ତୂପ। ଦଶମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସବୁଠାରୁ ଅଧିକ ବାଦାମ ଉତ୍ପାଦନ ହୁଏ? Option A China, option B Thailand, option C USA, option D Bharat. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଯଦି ଆପଣ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।